ମ୍ୟାନେଜର ଘଇତାକୁ କହିଦବୁ, ଏବେ ବି ଥାନାରେ କେସଟା ଗଡୁଛି, ତା ସାଙ୍ଗରେ ତୁ ବି। ମୁଁ କହିବା ପାଇଁ ପସନ୍ଦ କରେନି, କାରଣ ତୁ ମୋ ଔକାତର ନୁହଁ। ଯିଏ ମୋ ପାଖରୁ ଡ୍ରେସ୍ ପିନ୍ଧିକି ନେଇକି ମାର୍କେଟରେ ନାଚୁଛି, ମୋ ଘରେ ରାତି ଦିନ ଆସି ରହୁଥିଲା ଦାନ୍ତୁରି, ତ ଘଇତାକୁ କହିଦବୁ, ତ ଘଇତାର ତୋର ଦି ଜଣ ରେଡି ଥାଅ ହାଇକୋର୍ଟ ଯିବା ପାଇଁ। ହେଲା, ମୁଁ ନବରଙ୍ଗପୁରର ଖାଲି ପ୍ରୋଗ୍ରାମଟା ସାରିକି 2-3 ଦିନ ଫେରୁଛି, ତାପରେ ଦେଖାଯିବ, ବୁଝିଲୁ ନା? ତମ ମାନଙ୍କର ଲେବୁଲ ଅଛି, ଝାଟିଆ ବେପାରୀ ଗୁଡାକ ତମ ଦି ଜଣ। ଆଉ ତୁ କଣ କହୁଛୁ ମତେ? ନବୁ ପ୍ରମାଣ ଦେବି, ଛାଡିବି, ଆଜି ଛାଡିବି। ଆଣି ଆଣି ତମ ମାନଙ୍କର ତମେ ଜେଲସି କରୁଛ। ମୋର ଘର ଗାଡି ସବୁ ଦେଖିକି କାଇଁ ଆଉ ତ କେହି ଜଳିଲେନି, ତୁ ମରିଗଲୁ, କାରଣ ତୁ ଏତେ ଜେଲସି କରୁଥିଲୁ।